ଦିନକୁ ୭ କୋଟିର ଅଣ୍ଡା, ପ୍ରତିଦିନ ଦେଶକୁ ପ୍ରଚୁର ଅଣ୍ଡା ଯୋଗାଉଥିବା ସହର। କତାର ଓ ଓମାନ ଭାରି ଡିମାଣ୍ଡ। ତାମିଲନାଡୁର ସହର ନମକଲ, ଯାହାକୁ ଏଗ୍ ସିଟି କୁହାଯାଏ, ଯେଉଁଠାରେ କେବଳ ୭ କୋଟି ଅଣ୍ଡା ଉତ୍ପାଦନ ହୋଇଥାଏ। ଏଥିପାଇଁ ଏହାକୁ କୁହାଯାଏ ଅଣ୍ଡା ରପ୍ତାନୀ ହବ୍। ତେବେ ଏହି ଅଣ୍ଡା ଆମେରିକାରୁ କତାର, ଓମାନ ଭଳି ବିଭିନ୍ନ ସହରକୁ ଯାଇଥାଏ। 1990 ଦଶକ ପର୍ଯ୍ୟନ୍ତ ସହରରେ 5000ରୁ ଅଧିକ ପୋଲ୍ଟ୍ରି ଫାର୍ମ ଥିଲା। ଏହି ଫାର୍ମ 1990 ଦଶକ ଶେଷରେ ମଲ୍ଟି ଷ୍ଟୋର ବିଲ୍ଡିଂରେ ପରିଣତ ହୋଇଗଲା। ଯାନ୍ତ୍ରିକ ଏବଂ ଆଧୁନିକ ପଦ୍ଧତି ସବୁ ବଢ଼ୁଥିବା କାରଣରୁ ଛୋଟ ଆକାରର ପୋଲ୍ଟ୍ରି ଫାର୍ମ ଚଳାଉଥିବା ଲୋକ ଧୀରେ ଧୀରେ କମିଗଲେ। ଫଳରେ ପୋଲ୍ଟ୍ରି ଫାର୍ମ ସଂଖ୍ୟା 5000ରୁ ଖସି 1100ରେ ପହଞ୍ଚିଥିଲା। ତେବେ ଅଣ୍ଡା ସଂଖ୍ୟା କିନ୍ତୁ ବଢ଼ିଗଲା, କାରଣ ଗୋଟିଏ ଗ୍ରୁପରେ 10,000 ଆରମ୍ଭ କରି 2 ଲକ୍ଷରୁ ଅଧିକ କୁକୁଡ଼ା ରହିଥାନ୍ତି। ବର୍ତ୍ତମାନ ଏହି ଫାର୍ମ ସଂଖ୍ୟା ବଢ଼ି 1200 ହୋଇଛି। ନମକଲକୁ ଅଣ୍ଡା ହବ୍ କରିବାକୁ ସରକାରଙ୍କ ବଡ଼ ଭୂମିକା ରହିଛି। ଚାଷୀଙ୍କୁ ତାଙ୍କର ଉଚିତ ଦାମ ଦେବା ପାଇଁ ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ପ୍ରତିଷ୍ଠା ହୋଇଛି। 1985ରେ ଭେଟନାରୀ କଲେଜ ଖୋଲାଗଲା, ଯେଉଁଥିରେ ପୋଲ୍ଟ୍ରି ଉଦ୍ୟୋଗଙ୍କ ସ୍ଥିରତା ବୈଜ୍ଞାନିକଙ୍କୁ ଫାଇଦା ଦେଇଥିଲା। ମଧ୍ୟପ୍ରାଚ୍ୟ ସମେତ ଅନେକ ଦେଶରେ ନମକଲ ଅଣ୍ଡାର ଡିମାଣ୍ଡ ରହିଛି। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।